ନମସ୍କାର, ସୋନମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରେଗନେନ୍ସି ଗୋଟେ ଏମିତି ସମୟ, ଯେଉଁ ସମୟରେ ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ଶରୀରର ବହୁତ କିଛି ଜାଗାରେ କଷ୍ଟ ଅନୁଭବ କରିଥାନ୍ତି। କେତେବେଳେ ତାଙ୍କର ଅଣ୍ଟା ବିନ୍ଧେ ତ କେତେବେଳେ ପିଠି ବିନ୍ଧେ, କେତେବେଳେ ପେଟ କାଟେ ତ କେତେବେଳେ ଗୋଡ଼ ବଥା ହୁଏ। ତ ଏମିତି ବହୁତ କିଛି ଜିନିଷ ହେଇଥାଏ। ଏହା ସହିତ କେତେବେଳେ କେମିତି ଏମିତି ବି ହେଇଥାଏ କି ତାଙ୍କର ପ୍ରାଇଭେଟ୍ ପାର୍ଟରେ ପେନ୍ ହେଇଥାଏ। ତ ଆଜି ଏ ଭିଡ଼ିଓରେ ଆମେ ଜାଣିବା କି ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଏବଂ ଆପଣ ଆପଣଙ୍କର ପ୍ରେଗନେନ୍ସି ସମୟରେ ଆପଣଙ୍କର ପ୍ରାଇଭେଟ୍ ପାର୍ଟରେ ଯଦି କଷ୍ଟ ଅନୁଭବ କରୁଛନ୍ତି, ତାହେଲେ ସେଇଟା ନର୍ମାଲ କି ନର୍ମାଲ ନୁହେଁ, ଆଉ କେଉଁ ସମୟରେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ଏବଂ ଏହାର କାରଣ କ'ଣ ଏବଂ ଆପଣ ଏମିତି କ'ଣ କରିପାରିବେ ଯାହାଦ୍ୱାରା ଆପଣଙ୍କୁ ଆରାମ ମିଳିପାରିବ। ପ୍ରେଗନେନ୍ସି ଟାଇମ୍ରେ ପ୍ରାୟ ସବୁ ମହିଳାଙ୍କୁ ତାଙ୍କ ପ୍ରାଇଭେଟ୍ ପାର୍ଟରେ କଷ୍ଟ ହେଇଥାଏ। କାହାକୁ ଟିକେ ଜଲ୍ଦି ହେଇଥାଏ ତ ଆଉ କାହାକୁ ଟିକେ ଡେରିରେ ହେଇଥାଏ, କିନ୍ତୁ କଷ୍ଟ ପ୍ରାୟ ସମସ୍ତଙ୍କୁ ହେଇଥାଏ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଏବଂ ଆପଣଙ୍କର ଯଦି ପ୍ରାଇଭେଟ୍ ପାର୍ଟରେ କଷ୍ଟ ହେଉଛି, ମାନେ ପେନ୍ ହେଉଛି, ତାହେଲେ ଆପଣ ବିଲକୁଲ ବି ଚିନ୍ତା କରିବେନି। କିନ୍ତୁ ଏଇଟା ସବୁବେଳ ପାଇଁ ମୁଁ କହୁନି, କାହିଁକି ନା କିଛି କେସ୍ ଏମିତି ଅଛି ଯେଉଁ କେସ୍ରେ ଆପଣଙ୍କୁ ନିହାତି ଭାବରେ ଚିନ୍ତା କରିବାକୁ ପଡ଼ିବ। ତ ଏକଥା ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା କି ଜଣେ ପ୍ରେଗନେଣ୍ଟ ମହିଳାଙ୍କର ପ୍ରାଇଭେଟ୍ ପାର୍ଟ କାହିଁକି ପେନ୍ ହେଇଥାଏ। ପ୍ରଥମ କାରଣ ହେଉଛି, ଯଦି ପ୍ରେଗନେନ୍ସି ସମୟରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କର ପ୍ରାଇଭେଟ୍ ପାର୍ଟ ଡ୍ରାଏ ହେଇଯିବ, ତାହେଲେ ତାଙ୍କ ପ୍ରାଇଭେଟ୍ ପାର୍ଟରେ କଷ୍ଟ ହେଇଥାଏ, ମାନେ ପେନ୍ ହେଇଥାଏ। କାହିଁକି ନା ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ତାପରେ ତାଙ୍କ ଶରୀରରେ ବହୁତ କିଛି ହର୍ମୋନାଲ ଚେଞ୍ଜେସ୍ ହେଇଥାଏ, ମାନେ ତାଙ୍କ ଶରୀରରେ ହର୍ମୋନର ମାତ୍ରା ସବୁ ଏପଟ ସେପଟ ହେଇଥାଏ, ଯେଉଁ କାରଣରୁ ପ୍ରାଇଭେଟ୍ ପାର୍ଟ ଡ୍ରାଏ ହେଇଯାଏ ଏବଂ ପେନ୍ ବି ହେଇଥାଏ। କିନ୍ତୁ ଏଇଟା ପୁରା ସବୁଦିନ ରହିବ ସେମିତି ବିଲକୁଲ ବି ନୁହେଁ। କିଛି ଦିନ ଗଲା ପରେ ଏଇଟା ଆପଣଙ୍କର ନିହାତି ଭାବରେ ଭଲ ହେଇଯିବ। ସେକେଣ୍ଡ କାରଣ ହେଉଛି, ଯେତେବେଳେ ଶିଶୁର ଆକାର ବଢ଼ିଥାଏ, ସେତେବେଳେ ଜଣେ ପ୍ରେଗନେଣ୍ଟ ମହିଳାଙ୍କର ପ୍ରାଇଭେଟ୍ ପାର୍ଟରେ ପେନ୍ ହେଇଥାଏ। କାହିଁକି ନା ଯେତେବେଳେ ଜଣେ ପ୍ରେଗନେଣ୍ଟ ମହିଳାଙ୍କର ମାସ ବଢ଼ି ବଢ଼ିକି ଯାଏ, ସେତେବେଳେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଗ୍ରୋଥ୍ ମଧ୍ୟ ହେଇଥାଏ ଏବଂ ଶିଶୁର ଓଜନ ମଧ୍ୟ ବଢ଼ିଥାଏ। ଏବଂ ଶିଶୁର ଯେତେବେଳେ ଓଜନ ବଢ଼ିଥାଏ, ତାର ପ୍ରେସର ମହିଳାଙ୍କର ପେଲଭିକ୍ ଏରିଆରେ ପଡ଼ିଥାଏ, ମାନେ ପେଟର ତଳ ପାର୍ଟରେ ପଡ଼ିଥାଏ। ତ ସେଥିଲାଗି ଜଣେ ପ୍ରେଗନେଣ୍ଟ ମହିଳାଙ୍କର ପ୍ରାଇଭେଟ୍ ପାର୍ଟରେ କଷ୍ଟ ଅନୁଭବ ହେଇଥାଏ। ଥାର୍ଡ଼ କାରଣଟି ହେଉଛି, ଯେତେବେଳେ ଜଣେ ପ୍ରେଗନେଣ୍ଟ ମହିଳାଙ୍କର ମାସ ବଢ଼ି ବଢ଼ିକି ଯାଏ, ସେତେବେଳେ ତାଙ୍କ ଗର୍ଭାଶୟର ଆକାର ମଧ୍ୟ ବଢ଼ିଥାଏ। ତ ସେଥିଲାଗି ଯେତେବେଳେ ଆମର ଶିଶୁ ବଢ଼ି ବଢ଼ିକି ଯାଏ, ସେଇ ଆକାରରେ ଗର୍ଭାଶୟର ଆକାର ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଯାଇଥାଏ। ଯେତେବେଳେ ଜଣେ ମହିଳାଙ୍କର ଗର୍ଭାଶୟ ଧୀରେ ଧୀରେ ବଢ଼ି ବଢ଼ି ଯାଇଥାଏ, ସେତେବେଳେ ଗର୍ଭାଶୟର ପ୍ରେସର ମଧ୍ୟ ତାଙ୍କର ସେଇ ତଳ ପାର୍ଟରେ ପଡ଼ିଥାଏ, ଯାହାଫଳରେ ତାଙ୍କର ପ୍ରାଇଭେଟ୍ ପାର୍ଟରେ ପେନ୍ ହେଇଥାଏ। ଫୋର୍ଥ କାରଣ ହେଉଛି ପରିସ୍ରା ନ କରିବା। ପ୍ରେଗନେନ୍ସି ସମୟରେ ଆପଣଙ୍କୁ ସଫିସିଏଣ୍ଟ ପାଣି ପିଇବାକୁ ଡକ୍ଟର ନିହାତି ଭାବରେ କହିଥାନ୍ତି ଏବଂ ଆପଣଙ୍କୁ ସଫିସିଏଣ୍ଟ ପାଣି ପିଇବାକୁ ମଧ୍ୟ ପଡ଼ିଥାଏ, କାହିଁକି ନା ଆପଣ ନିଜେ ସୁସ୍ଥ ରହିବା ପାଇଁ, ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ଆପଣଙ୍କୁ ପାଣି ସଫିସିଏଣ୍ଟ ଦରକାର ହେଇଥାଏ। ଏବଂ ପାଣି ଯେହେତୁ ଆପଣ ସଫିସିଏଣ୍ଟ ପିଇଥାନ୍ତି, ସେଥିଲାଗି ଆପଣଙ୍କୁ ବାରମ୍ବାର ପରିସ୍ରା ମଧ୍ୟ ଲାଗିଥାଏ ଏବଂ ଆପଣ ପରିସ୍ରା କରିବାକୁ ଯାଇଥାନ୍ତି, ମାନେ ଆପଣ ଟଏଲେଟ୍ କରିବାକୁ ଯାଇଥାନ୍ତି। କିନ୍ତୁ ଏମିତି ବହୁତ ମହିଳା ଅଛନ୍ତି ଯେଉଁମାନେ ବାରମ୍ବାର ପରିସ୍ରା କେତେ ଯିବେ, ତାଙ୍କୁ ବହୁତ ବିରକ୍ତି ଲାଗିଥାଏ ଏବଂ ସେ ବେଳେବେଳେ ପରିସ୍ରାକୁ ଚାପି ଦିଅନ୍ତି, ହୋଲ୍ଡ କରିନିଅନ୍ତି। ତ ଯଦି ଆପଣ ଏମିତି କରୁଛନ୍ତି, ତାହେଲେ ଆପଣ ମନେ ରଖିବେ, ଏଇଟା ତ ପ୍ରଥମ କଥା ପୁରା ଭୁଲ କଥା। ପ୍ରେଗନେନ୍ସି ସମୟରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ପରିସ୍ରା ବିଲକୁଲ ବି ଚାପିବା କଥା ନୁହେଁ, ମାନେ ୟୁରିନ୍ ତାଙ୍କୁ ବିଲକୁଲ ଚାପିବା କଥା ନୁହେଁ, ହୋଲ୍ଡ ବିଲକୁଲ କରିବା କଥା ନୁହେଁ। ଏଇଟା ତାଙ୍କର ବେବି ପାଇଁ ବହୁତ ଖରାପ। ଏବଂ ଯଦି ଜଣେ ମହିଳା ଏମିତି ହୋଲ୍ଡ କରୁଥିବେ ତାଙ୍କ ଟଏଲେଟ୍କୁ, ତାହେଲେ ବି ତାଙ୍କର ପ୍ରାଇଭେଟ୍ ପାର୍ଟରେ ପେନ୍ ହେବ, ସେ କଷ୍ଟ ଅନୁଭବ କରିବେ। ଏହିସବୁ ଥିଲା କିଛି କାରଣ, ଯେଉଁ ସବୁ କାରଣ ଦ୍ୱାରା ଜଣେ ପ୍ରେଗନେଣ୍ଟ ମହିଳାଙ୍କର ପ୍ରାଇଭେଟ୍ ପାର୍ଟରେ ପେନ୍ ହେଇଥାଏ। ତ ଯଦି ଆପଣଙ୍କର ଏଇସବୁ କାରଣ ପାଇଁ ପ୍ରାଇଭେଟ୍ ପାର୍ଟ ଯଦି ଆପଣଙ୍କର ପେନ୍ ହେଉଛି, ତାହେଲେ ଆପଣଙ୍କୁ ବିଲକୁଲ କିଛି ଚିନ୍ତା କରିବାରେ ନାହିଁ। ଆପଣ ବିଲକୁଲ କିଛି ଟେନସନ୍ ନିଅନ୍ତୁନି, ଏଇଟା ପୁରା ନର୍ମାଲ କଥା। ଏହି ପ୍ରୋବ୍ଲେମଟି ପ୍ରାୟ ସମସ୍ତଙ୍କର ହେଇଥାଏ। କିନ୍ତୁ ଏମିତି ଗୋଟେ କେସ୍ ଅଛି ଯେଉଁଟାରେ ଆପଣଙ୍କୁ ଟିକେ ଚିନ୍ତା କରିବାକୁ ପଡ଼ିଥାଏ। ତ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ପ୍ରେଗନେନ୍ସି ସମୟରେ ଆପଣଙ୍କର ପ୍ରାଇଭେଟ୍ ପାର୍ଟରୁ ବହୁତ ଖରାପ ଗ୍ୟାସ୍ ବାହାରୁଛି, ମାନେ ଯଦି ଗୋଟେ ଅଜୀବ ଟାଇପ୍ର ଦୁର୍ଗନ୍ଧ ବାହାରୁଛି ଏବଂ ହ୍ୱାଇଟ୍ ଡିସଚାର୍ଜ ହେବା ବଦଳରେ ଯଦି ଆପଣଙ୍କର ହଳଦିଆ କଲର୍ର କିଛି ଡିସଚାର୍ଜ ହେଉଛି, ତା ଛଡ଼ା ଯଦି ଆପଣଙ୍କର ପ୍ରାଇଭେଟ୍ ପାର୍ଟ କୁଣ୍ଡେଇ ହେଉଛି କିମ୍ବା ପୋଡ଼ିଲା ଭଳି ଲାଗୁଛି, ତାହେଲେ ହୁଏତ ଆପଣଙ୍କର ଇନଫେକ୍ସନ୍ ହେଇଥାଇପାରେ। ତ ସେଥିଲାଗି ଆପଣ ଡେରି ନ କରିକି ଡକ୍ଟରଙ୍କୁ ନିହାତି ଭାବରେ ଦେଖାନ୍ତୁ, କାହିଁକିନା ଯଦି ଆପଣଙ୍କର ଏଇ ଇନଫେକ୍ସନ୍ଟା ଧୀରେ ଧୀରେ ବଢ଼ିକି ଆପଣଙ୍କର ଶିଶୁ ଉପରେ ଇଫେକ୍ଟ ପକାଇବ, ତାହେଲେ ଆପଣଙ୍କୁ ବହୁତ କିଛି ପ୍ରୋବ୍ଲେମ୍ ହେବ। ତ ସେଥିଲାଗି ଆପଣ ଇନଫେକ୍ସନ୍କୁ ଛୋଟ ମୋଟ ଭାବିକି ବିଲକୁଲ ଆଭଏଡ଼ କରନ୍ତୁନି କିମ୍ବା ଅବହେଳା କରନ୍ତୁନି। ଆପଣଙ୍କର ଯଦି ଏମିତି କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ତୁରନ୍ତ ଯାଇକି ଡକ୍ଟରଙ୍କୁ ଦେଖା କରନ୍ତୁ ଏବଂ ତାଙ୍କ ପ୍ରେସକ୍ରାଇବ୍ ହିସାବରେ ମେଡ଼ିସିନ ଖାଆନ୍ତୁ ଏବଂ ଆପଣ ସୁସ୍ଥ ରୁହନ୍ତୁ।
କାହିଁକିନା ଯେଉଁ ସବୁ ସିମ୍ପଟମ୍ସ ମୁଁ ଆପଣଙ୍କୁ କହିଲି, ସେଇଟା ଇନଫେକ୍ସନ୍ର ସିମ୍ପଟମ୍ସ ହେଇଥାଏ। ତ ସେଥିଲାଗି ଆପଣ ଏ କଥାକୁ ନେଗ୍ଲେକ୍ଟ ବିଲକୁଲ ବି କରିବେନି। ଏବେ ଆମେ ଜାଣିବା ଜଣେ ଗର୍ଭବତୀ ମହିଳା ତାଙ୍କ ଗର୍ଭାବସ୍ଥା ସମୟରେ କେମିତି ନିଜର ଧ୍ୟାନ ନେବେ, ଯାହାଫଳରେ ତାଙ୍କର ପ୍ରାଇଭେଟ୍ ପାର୍ଟରେ ପେନ୍ ହେବନି ଏବଂ ସେ ପୁରା ସୁସ୍ଥ ରହିପାରିବେ। ପ୍ରଥମ କଥା ହେଉଛି, ଯେମିତି ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି କି ଆପଣଙ୍କୁ ଆପଣଙ୍କର ପ୍ରେଗନେନ୍ସି ସମୟରେ ଯେତେବେଳେ ପରିସ୍ରା ଲାଗୁଛି, ଆପଣଙ୍କୁ ଯେତେ ଥର ଟଏଲେଟ୍ ଲାଗୁଛି, ଆପଣ ସେତେ ଥର ଟଏଲେଟ୍ ଯାଆନ୍ତୁ। ସେଇଟା ଆପଣଙ୍କ ପାଇଁ ପୁରା ଭଲ ରହିବ ଏବଂ ଆପଣଙ୍କ ବେବି ପାଇଁ ମଧ୍ୟ ପୁରା ସୁସ୍ଥ ରହିବ। ଯେହେତୁ ଆପଣଙ୍କୁ ପ୍ରେଗନେନ୍ସି ସମୟରେ ଅଧିକ ପାଣି ପିଇବାକୁ ପଡ଼ିଥାଏ, ସେଥିଲାଗି ଆପଣଙ୍କୁ ଅଧିକ ଥର ଟଏଲେଟ୍ ଯିବାକୁ ମଧ୍ୟ ପଡ଼ିଥାଏ। ତ ଏଇଟା ପୁରା ନର୍ମାଲ କଥା, ଆପଣ ଟଏଲେଟ୍କୁ ବିଲକୁଲ ବି ଚାପିବେନି। ଆଉ ଗୋଟେ କଥା ଧ୍ୟାନ ଦେବେ, ପ୍ରେଗନେନ୍ସି ସମୟରେ ଆପଣ ଯେତେବେଳେ ଚାଲୁଛନ୍ତି, ସେତେବେଳେ ଆପଣ ହାଲକା ଭାବରେ ଚାଲନ୍ତୁ ଏବଂ ଛୋଟ ଛୋଟ ଷ୍ଟେପ୍ ନେଇକି ଚାଲନ୍ତୁ। ଜୋରେ ଜୋରେ ଆପଣ ଚାଲନ୍ତୁନି କିମ୍ବା ବଡ଼ ବଡ଼ ଷ୍ଟେପ୍ ନେଇକି ଆପଣ ବିଲକୁଲ ଚାଲନ୍ତୁନି। ପୁରା ଧୀରେ ଧୀରେ ଆରାମସେ ଆପଣ ଚାଲି ଚାଲିକି ସବୁ କାମ କରନ୍ତୁ। ପ୍ରେଗନେନ୍ସି ସମୟରେ ଯେତେବେଳେ ଆପଣ ବସୁଛନ୍ତି, ଉଠୁଛନ୍ତି, ଶୋଉଛନ୍ତି, ସେତେବେଳେ ଆପଣ ଧ୍ୟାନ ଦେବେ, ସବୁ ଜିନିଷ ଆପଣ ଧୀରେ ଧୀରେ ଆରାମସେ କରିବେ। ଯେତେବେଳେ ବସିବେ, ଆପଣ ଧୀରେ ଧୀରେ ବସିବେ। ଯେତେବେଳେ ଉଠିବେ, ଆପଣ ଧୀରେ ଧୀରେ ଉଠିବେ ଏବଂ ଯେତେବେଳେ ଆପଣ ଶୋଇବେ, ସେତେବେଳେ ଆପଣ ଧୀରେ ଧୀରେ ଶୋଇବେ ଏବଂ ବାଁ କଡ଼କୁ ସାଇଡ଼୍ ହେଇକି ଆପଣ ଶୋଇବେ ଏବଂ ଯେତେବେଳେ ଉଠିବେ, ବାଁ କଡ଼ ହେଇକି ହିଁ ଆପଣ ଉଠିବେ। ଆଉ ସବୁବେଳେ ଧ୍ୟାନ ଦେବେ ଯେମିତି ଆପଣଙ୍କର ପ୍ରାଇଭେଟ୍ ପାର୍ଟରେ କିଛି ପ୍ରେସର ନ ପଡ଼ିବ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ପ୍ରେଗନେନ୍ସି ସମୟରେ ଆପଣ ଯେତେବେଳେ ଟଏଲେଟ୍ ଯାଉଛନ୍ତି, ସବୁବେଳେ ପରିଷ୍କାର ଥିବା ଜାଗାକୁ ଆପଣ ଟଏଲେଟ୍ ଯାଆନ୍ତୁ। ସବୁବେଳେ ପ୍ରଥମେ ଆପଣ ସେ ଜାଗାକୁ କ୍ଲିନ୍ କରନ୍ତୁ ଆଉ ତାପରେ ହିଁ ଆପଣ ଟଏଲେଟ୍ କରନ୍ତୁ। ଯଦି ଆପଣ ଅପରିଷ୍କାର ଜାଗାରେ ଟଏଲେଟ୍ କରିବେ, ତାହେଲେ ଆପଣଙ୍କୁ ନିହାତି ଭାବରେ ଇନଫେକ୍ସନ୍ ହେଇପାରେ। ଏବଂ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣ ଟିକେ ଚେଷ୍ଟା କରନ୍ତୁ ଯେମିତି ବାହାର ଜାଗାରେ ଟଏଲେଟ୍ ଯିବା ପାଇଁ ଟିକେ ଆପଣ ଆଭଏଡ଼ କରିପାରିବେ, କାହିଁକିନା ବାହାର ଜାଗାରେ ଇନଫେକ୍ସନ୍ ହେବାର ବହୁତ ସମ୍ଭାବନା ଥାଏ। କିନ୍ତୁ ଯଦି ଆପଣଙ୍କୁ ବାହାର ଜାଗାରେ ପରିସ୍ରା ଯିବାକୁ ପଡ଼ୁଛି, ତାହେଲେ ଆପଣ ଟିକେ ସଫାସୁତୁରା ପ୍ରତି ନିହାତି ଭାବରେ ଧ୍ୟାନ ଦେବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଆଶା କରୁଛି ଏଇ ଟପିକ୍ରେ ଆପଣଙ୍କର ସବୁ ଡାଉଟ୍ ପୁରା କ୍ଲିୟର ହେଇଯାଇଥିବ ଏବଂ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣ ନିହାତି ଭାବରେ ଡକ୍ଟରଙ୍କୁ କନସଲ୍ଟ କରିବେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।